ଆଜି ଚାଲ ଦାସୀମାନେ କେମିତି ନିଆଁରେ ଚାଲନ୍ତି ଦେଖିବା। ଆଜିକୁ 60 ଡେଜ୍ ଭିଡ଼ିଓ ଅପଲୋଡ଼ ଚ୍ୟାଲେଞ୍ଜର ଆଜିକୁ 10 ଦିନ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମ ସେହି ପିଲାମାନଙ୍କ ସହ ବରଯାତ୍ରୀ ଡ୍ୟାନ୍ସ କରି କରି ଆମେ ପହଞ୍ଚାଇଥିଲୁ ଠାକୁରାଣୀ ଶାଳରେ, ଯୋଉଠି ମିଛି ମିଛିଆ ବରକନ୍ୟାର ବାହାଘର ହଉଥିଲା ଭାଇ। ଆଉ ତାପରେ ଯୋଉ ମଜାମସ୍ତି ହେଲା, ହସି ହସି ମୋର ପେଟ ବଥା ହେଇଗଲା। ଦେନ୍ ସେଠାରୁ ଫେରିବା ପରେ ଗାଧି ଗୁଧାକି ଭାତ ଖାଇଦେଇ ପୁଣି ଥରେ ମୁଁ 3ଟା ବେଳେ ବାହାରି ପଡ଼ିଥିଲି ଆମର ଖନ୍ଦାମଡ଼ା ଦେଖିବା ପାଇଁ, ଯୋଉଠି ଦାସୀମାନେ ନିଆଁରେ ଚାଲିବେ ଭାଇ। ତା ସହିତ ଏପଟେ ଆମର ଛୁଆମାନଙ୍କ ପାଇଁ ଠାକୁରାଣୀ ଓଷାରେ ଖେଳ କମ୍ପିଟିସନ ହବ। ଆଉ ତା ସହିତ ଏପଟେ ଡେକୋରେସନ ଚାଲିଥିବାରୁ ମୁଁ ବାହାରି ପଡ଼ିଥିଲି ଆମର ଖନ୍ଦାମଡ଼ା ଦେଖିବା ପାଇଁ। ତା ସହିତ ଏଠାରେ ଯିଏ ମାନସିକ କରିଥାନ୍ତି, ସେଇ ଖନ୍ଦାଶାଳରେ ଯାହା ବି ଖର୍ଚ୍ଚ ହୁଏ, ସେଇ ମାନସିକ ବ୍ୟକ୍ତି ଜଣକ ଖନ୍ଦାଶାଳର ସବୁ ଖର୍ଚ୍ଚ ଉଠେଇଥାଏ। ଅଧଘଣ୍ଟା ପୂଜା ସରିବା ପରେ ଦାସୀମାନେ ତାଙ୍କ ଝୁଲିବା ଆରମ୍ଭ କରିଦେଲେ। ଶେଷରେ ଆମର ଦାସୀମାନେ ଅଗ୍ନିକୁ ମୁଣ୍ଡିଆ ମାରି ନିଆଁ ଉପରେ ଚାଲିବା ଆରମ୍ଭ କରିଦେଲେ। ଖନ୍ଦାମାଡ଼ି ସାରିଲା ପରେ ଷ୍ଟାର୍ଟ ହେଇଥିଲା ଆମର ଖେଳ କାର୍ଯ୍ୟକ୍ରମ। ପ୍ରଥମେ ଛୁଆମାନଙ୍କର ଷ୍ଟାର୍ଟ ହେଇଥିଲା ଆମର ଜିଲିପି ଖିଆ ଖେଳ, କିନ୍ତୁ ଏପଟେ ଆମର ପିଲାମାନେ ପାରୁ କି ନ ପାରୁ ଖାଲି ଡେଇ ଚାଲିଛନ୍ତି।
ଦେଖ ଆଗକୁ କଣ ହଉଛି।
ତାପରେ ଷ୍ଟାର୍ଟ ହେଇଥିଲା ଆମର ହଂସ ଧରା ଖେଳ, ଯୋଉ ଖେଳ ଖେଳିବ କମ ଆଉ ଦେଖି ଦେଖି ହସିବ ବେଶୀ।
रोम रोम भाइयों, सिस्टम फाड़ देंगे।
ଶେଷରେ ହେଇଥିଲା ଆମର ଲେଡିଜ ମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର। ଯୋଉ ଖେଳ ଝିଅମାନଙ୍କର ବହୁତ ପସନ୍ଦ। ଆଉ ଆପଣଙ୍କ ଗାଁରେ କେମିତି ଠାକୁରାଣୀ ଓଷା ପାଳନ କରାଯାଏ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ସବୁ ଖେଳ ସରିବା ପରେ ଡିଜେ ପ୍ରସେସନ କରି ଆମେ ବାହାରି ପଡୁଥିଲୁ ମା ବାୟାଣୀକୁ ବିସର୍ଜନ କରିବା ପାଇଁ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓ ଭଲ ଲାଗିଛି, ଫଲୋ ଆଉ ସବସ୍କ୍ରାଇବ କରିଦେବ।